ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 104 ବର୍ଷ ପରେ 27 ଜୁଲାଇ ରାତିରେ ହୋଇଥିବା ଲମ୍ବା ଚନ୍ଦ୍ରଗ୍ରହଣ ପରେ, ଅର୍ଥାତ୍ 28 ଜୁଲାଇ ସକାଳ ସମୟରେ ଆପଣଙ୍କୁ କିଛି ମହତ୍ତ୍ୱ କଥାକୁ ବିଶେଷ ଧ୍ୟାନ ରଖିବା ଉଚିତ। ନଥିଲେ ପଡ଼ିପାରେ ଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଗ୍ରହଣ ସରିବା ପରେ ଆପଣଙ୍କୁ କେଉଁ କାମ କରିବାର ଅଛି। ନମ୍ବର 1, ଗ୍ରହଣ ସରିବା ପରେ ଅର୍ଥାତ୍ ସକାଳ 4ଟା ପରେ ସ୍ନାନ କରି ନୂଆ ବସ୍ତ୍ର ପିନ୍ଧନ୍ତୁ। ନୂଆ ବସ୍ତ୍ର ନଥିଲେ ଆପଣ ଶୁଦ୍ଧ ବା ଭଲ ବସ୍ତ୍ର ବି ପିନ୍ଧିପାରିବେ। ନମ୍ବର 2, ଯଦି ଆପଣଙ୍କ ଘର ପାଖରେ କୌଣସି ପୋଖରୀ, ନଦୀ କିମ୍ବା ହ୍ରଦ ଅଛି, ତ ସେଠି ଯାଇ ସ୍ନାନ ନିଶ୍ଚୟ କରନ୍ତୁ। ଏହାକୁ ବହୁତ ଶୁଭ ମାନାଯାଏ। ନମ୍ବର 3, ଧାର୍ମିକ ସ୍ଥଳ ବା ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରନ୍ତୁ। ନମ୍ବର 4, ନିଜ ପିତୃଙ୍କ ପାଇଁ ବ୍ରାହ୍ମଣଙ୍କୁ କିଛି ଦାନ କରନ୍ତୁ। ନମ୍ବର 5, ସ୍ନାନ କରିବା ପରେ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଧୂପ, ଦୀପ, ବେଲପତ୍ର, ପାଣି, କ୍ଷୀର, ଗଙ୍ଗାଜଳ ଆଦି ନେଇ ପୂଜା କରନ୍ତୁ। ଏହାର ବହୁତ ଭଲ ଫଳ ମିଳିଥାଏ। ନମ୍ବର 6, ଗ୍ରହଣ ସରିବା ପରେ ଘରେ ଥିବା ଭଗବାନଙ୍କ ଫଟୋ କିମ୍ବା ମୂର୍ତ୍ତିରେ ଗଙ୍ଗାଜଳ ଛିଞ୍ଚି ଶୁଦ୍ଧ କରନ୍ତୁ। ନମ୍ବର 7, ଗ୍ରହଣ ସମୟରେ ତୁଳସୀ ଗଛକୁ ଛୁଇଁବା ଉଚିତ ନଥାଏ, କିନ୍ତୁ ଗ୍ରହଣ ସରିବା ପରେ ତୁଳସୀ ଗଛରେ ଗଙ୍ଗାଜଳ ଛିଞ୍ଚି ଶୁଦ୍ଧିକରଣ କରିଦେବେ। ନମ୍ବର 8, ଗ୍ରହଣ ପରେ ଘରେ ପୋଛା ଲଗେଇ ଧୂପ ଦୀପ ଜଳାଇ ଗଙ୍ଗାଜଳ ଛିଞ୍ଚନ୍ତୁ। ଏମିତି କରିବା ଦ୍ୱାରା ଘରେ ଥିବା ଅଶୁଭ ଶକ୍ତି ବାହାରକୁ ପଳେଇଥାଏ। ତ ଫ୍ରେଣ୍ଡସ୍, ଗ୍ରହଣ ସରିବା ପରେ ଏହି ସବୁ କାମକୁ ନିଶ୍ଚୟ କରନ୍ତୁ। ଆପଣଙ୍କ ଉପରେ ଗ୍ରହଣର କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।